ଜଗନ୍ନାଥ। ପରମ ପୂଜ୍ୟ ପଣ୍ଡିତ ପବିତ୍ର କୁମାର ଦାସ ହରିକଥା ରାମ କଥା ଶ୍ରବଣ କରି ଏ ମଣିଷ ଜୀବନଟାକୁ ସାର୍ଥକ ଲାଭ କରିବା।
ରାମ ବ୍ରହ୍ମ ପରମାରଥ ରୂପା, ରାମ ବ୍ରହ୍ମ ପରମାରଥ ରୂପା, ଅବିଗତ ଅଲଖ ଅନାଦି ଅନୁପା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସୀତାପତି ସୁନ୍ଦର ଜୟ ରାଜା ରାମ।
ହେଲେ ଯେତେବେଳେ ଏ ଜୀବ ପରମକୁ ଖୋଜେ, ଖୋଜି ଖୋଜି ପାଏନି, ଏ ଜୀବ ବ୍ରହ୍ମକୁ ଖୋଜେ, ଖୋଜି ଖୋଜି ପାଏନି, ସ୍ୱୟଂ ପରମାତ୍ମା ବ୍ରହ୍ମ ସ୍ୱୟଂ ଭଗବାନ ଯେତେବେଳେ ମୋ ପାଖରେ ପହଞ୍ଚିଛନ୍ତି, ମୁଁ ତ ସେବା କରିବି ନା ଠାକୁରେ, ଅନୁମତି ମିଳିବ? ମିଳିବ ତ ଶାନ୍ତ? ଭଗବାନ କହିଲେ ଠିକ ଅଛି, ଆଉ ବିଳମ୍ବ କାହିଁକି, ପାଦ ଧୋଇବା କାର୍ଯ୍ୟକ୍ରମଟା କୈବର୍ତ୍ତରାଜ ଆରମ୍ଭ କରିଦିଆଯାଉ, ଆମର ବେଳ ପରା ଉଛୁର ହେଇଗଲାଣି। କହିଲେ ଠିକ ଅଛି ପ୍ରଭୁ। ଆନନ୍ଦରେ କୈବର୍ତ୍ତ ନାଚିବାକୁ ଆରମ୍ଭ କଲେ, ଗଦଗଦିତ ହେଇଗଲେ, ରୋମଲାଜି ପୁଲକିତ ହେଇଗଲା। କହିଲେ ଶାନ୍ତ, ମୋର ଆଉ ଗୋଟେ ବିନତି, ଆଉ ଗୋଟେ ପ୍ରାର୍ଥନା, ମୋର ଏତିକି ବିନୀତ ପ୍ରାର୍ଥନା, ମୁଁ ଯେତେବେଳେ ଆପଣଙ୍କ ପାଦକୁ ଧୋଇବା ପାଇଁ ଯାଉଛି, ଇଏ ଗୋଟେ ମହାନ ବହୁତ ବଡ ଯଜ୍ଞ ମୋ ପାଇଁ। ଏ ଯଜ୍ଞରେ ଯେତେବେଳେ ମୁଁ ପୂଜକ ସାଜିବି, ମୁଁ ଆପଣ ପାଦକୁ ଧୋଇବି, ମୋ ପିଲା ଛୁଆ ମାନେ ନଥିବେ, ମୋ ଘରଣୀ ନଥିବ, ମୋ ଘରଣୀ ବିନା ମୋ ପିଲା ଛୁଆକେ ବିନା ଏ ଯଜ୍ଞ ମୁଁ କରିପାରିବି। ଆପଣ କିଛି ସମୟ ଏଠି ଠିଆ ହୁଅନ୍ତୁ, ମୁଁ ବେଗି ବେଗି କିଛି ସମୟ ଭିତରେ ମୋ ଘରକୁ ଯିବି, ମୋ ସଜନୀ କି ମୋ ପତ୍ନୀ କି ମୋ ସହଧର୍ମିଣୀ ମୋ ଘରଣୀ କି ଡାକି ଆଣିବି, ମୋ ପିଲା ଛୁଆ ମାନଙ୍କୁ ଡାକି ଆଣିବି, ଆପଣ ଥିବେ ନା? ପ୍ରଭୁ ମୁଣ୍ଡକୁ ଟିକେ ହଲେଇ ଦେଲେ, କହିଲେ ହଁ ଯାଅ। କୈବର୍ତ୍ତ ଏକା ନିଶ୍ୱାସରେ ଦୌଡ଼ିଛି, ଦୌଡ଼ିଛି କୈବର୍ତ୍ତ। ଦେଖୁଛି ପିଲାମାନେ ଖେଳୁଛନ୍ତି, ଛୋଟ ଛୋଟ ପିଲାମାନେ, ଡାକୁଛି ରେ କୁନୁଆ ଚୁନୁଆ, ଆଜିକାଲିକା ନା ପିଲାମାନଙ୍କୁ ଡାକୁଛି ଆସ, ଘରଣୀ ଡାକୁଛି ଆ, ପ୍ରଭୁ ପରା ପହଞ୍ଚି ଗଲେଣି, ମୋ ଶାନ୍ତ ପରା ନଦୀର ସକାମ ଘାଟରେ ପହଞ୍ଚିଲେଣି, ଆମ ଡଙ୍ଗାରେ ବସିବେ, ଆମେ ତାକୁ ସେପଟକୁ ପାରି କରେଇଦବା ମୋ ପ୍ରଭୁଙ୍କୁ। ଆ ଟିକେ ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କ ପାଦକୁ ଟିକେ ଧୋଇବା, ପାଦ ପାଣି ଟିକେ ପାଇବା। ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ ବିଷ୍ଣୁ ପାଦ ଦକଂ ପିତ୍ୱା ଶିରସା ଧାରୟାମ୍ୟହମ୍। ଆସ। ଆଉ ସେ ଶବର ସେ ଧୀବର ପଲ୍ଲୀରେ ଯେତେ ସବୁ ଛୁଆ ଠାରୁ ବୁଢା ପର୍ଯ୍ୟନ୍ତ ଥିଲେ ସମସ୍ତିକି ଡାକିଲା, କହିଲା ମୁଁ ଗାଁର କଣ ଶତ୍ରୁ ହେବି, ମୋ ସାଇ ଭାଇଙ୍କର କଣ ଶତ୍ରୁ ହେବି? ଏଇ ମାଟିରେ ପୁରା ଶାକ ତଣ୍ଡୁଳ ପୁଷ୍ପ ଜଳ ଫଳ ବାୟୁକୁ ଆହାର କରି ମୁଁ ମୋ ଶିଶୁ ପ୍ରାଣ ପରିପୁଷ୍ଟ ହେଇକି ମୁଁ ଏତେ ବଡଟି ହେଇଛି, ଏ ମାଟିକି ମୁଁ କେବେ ଧୋକା ଦେଇପାରିବିନି। ଏ ପଲ୍ଲୀର ଯେତେ ଆବାଳ ବୃଦ୍ଧ ବନିତା ଅଛ, ବଡ ପାଟିରେ ଡାକୁଛି କୈବର୍ତ୍ତ, ଏ ମାଟିରେ ଏ ଗ୍ରାମରେ ଏ ପଲ୍ଲୀରେ ଯେତେ ଆବାଳ ବୃଦ୍ଧ ବନିତା ଅଛ, ଯଦି ପ୍ରଭୁଙ୍କର ପାଦକୁ ଦର୍ଶନ କରିବା ପାଇଁ ଚାହଁ, ଯଦି ଇଚ୍ଛା ଥାଏ, ଯଦି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାହଁ, ଯଦି ପ୍ରଭୁଙ୍କର ପାଦ ପାଣି ଟିକେ ପାଇ ଆଉ ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ ବିଷ୍ଣୁ ପାଦ ଦତ୍ତ ପିତ୍ୱା ଶିରସା ଧାରୟାମ୍ୟହಂ ଯଦି ପାଇବା ପାଇଁ ଚାହଁ, ସମସ୍ତେ ଗଙ୍ଗା ତଟକୁ ଆସ। ସମସ୍ତେ ଦୌଡ଼ିଛନ୍ତି। ସଜନୀ ପଚାରିଲା, କହିଲା କିଛି ପାତ୍ର ଫାତ୍ର ନବା? କହିଲେ କିଛିର ଆବଶ୍ୟକତା ନାହିଁ, ପ୍ରଭୁଙ୍କର କୌଣସି ପାତ୍ରର ଆବଶ୍ୟକତା ନାହିଁ ରେ ସଜନୀ, ଆ ତୁ ସେମିତିଆ। ସମସ୍ତେ ଦୌଡ଼ି ଆସିଲେ ଗଙ୍ଗା କୂଳକୁ। ଗଙ୍ଗା କୂଳରେ ଯଜ୍ଞ ହେଲା, ଭଗବାନଙ୍କ ପାଦକୁ କୈବର୍ତ୍ତ ଧୋଇବ। ଡଙ୍ଗା ଉପରେ ଛୋଟିଆ ଡଙ୍ଗିଟିଏ ଅଛି, ଗଙ୍ଗା ନଦୀର ପାଣିକୁ ନେଇ ଆସିଲା। କହିଲା ପ୍ରଭୁ ଆପଣ ୟା ପରେ ପାଦ ଧୁଅନ୍ତୁ। ଭଗବାନ ଗୋଟିଏ ପାଦ ଧୋଇଲେ, ପାଦକୁ ଧୋଇଦେଲା କୈବର୍ତ୍ତ।
ଯୋଉ ପାଦକୁ ଧୋଇଲେ ସେଇ ପାଦ ଟିକେ ତଳେ ରଖିଦେଲେ, ଆଉ ଗୋଟେ ପାଦ ଥୋଇଲେ, ସେ ପାଦକୁ କୈବର୍ତ୍ତ ଧୋଇଲା। କିଛି ସମୟ ଚାଲିଗଲା। କୈବର୍ତ୍ତ କହିଲା, ପ୍ରଭୁଙ୍କ ପାଦକୁ ଧୋଇବି, ଗୋଟିଏ ପାଦ ଧୁଆ ହଉଛି ତ ସିଏ ତଳକୁ ଯାଉଛି, ବାଲି ଲାଗୁଛି। ପୁଣି ଗୋଟିଏ ବାମ ପାଦ ଧୋଉଛି, ଧୋଇ ସାରିଲା ପରେ ସିଏ ପାଦକୁ ପ୍ରଭୁ ତଳକୁ ନେଉଛନ୍ତି, ପୁଣି ବାଲି ଲାଗୁଛି। କହିଲେ, ନାଇଁ ଶାନ୍ତ, ଆପଣ ଦୁଇଟି ଯାକ ସେ ପଦ୍ମ ପାଦକୁ ମୋ ଛୋଟ ଡଙ୍ଗିରେ ଥିବା ପାଣି ଉପରେ ଥୋଇ ଦିଅନ୍ତୁ ଶାନ୍ତ। ଭଗବାନ ସେଇଆ କଲେ। ଭକ୍ତର ଇଚ୍ଛାରେ ଭକ୍ତର ଅଧୀନ ପରା ଭଗବାନ, ଭକ୍ତର ଅଧୀନ, ଭକ୍ତାଧୀନ ଦେବତା ସିଏ। ଭକ୍ତ ଯାହା ଇଚ୍ଛା କରେ ଭଗବାନ ତାର ଇଚ୍ଛାକୁ ପୂରଣ କରନ୍ତି। ଆଉ ଭକ୍ତର ଏମିତି ସେମିତି ଇଚ୍ଛା ନୁହେଁ, ସାତ୍ବିକ ଇଚ୍ଛା, ସତ୍ ଇଚ୍ଛା, ସଦିଚ୍ଛା। କିନ୍ତୁ ଭକ୍ତ ନିଜ ମୁଖରେ କହେ, ପ୍ରଭୁ ଭଗବାନ ଆପଣଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦ କବାର ହରି ବୋଲ। ଭକ୍ତ କହେ, କିନ୍ତୁ ଭକ୍ତର ସ୍ୱତନ୍ତ୍ର ଯାହା ଇଚ୍ଛା ଥାଏ ଭଗବାନ ପୂରଣ କରନ୍ତି। ଭଗବାନ ଆଜି କୈବର୍ତ୍ତର ଇଚ୍ଛାକୁ ପୂରଣ କରୁଛନ୍ତି। କହିଲେ, ଶାନ୍ତ, ପାଦ ତ ରଖିଲେ, ମୁଁ ହଉଛି ଗୋଟେ ଅଧମ, ଏ ଅଧମତା କେମିତି ଦୂରେଇ ଯିବ ଠାକୁରେ? ମୋ ମୁଣ୍ଡ ଉପରେ ଟିକେ ହାତ ରଖିଦିଅନ୍ତୁ ଠାକୁରେ। ଭଗବାନ କୈବର୍ତ୍ତର ମୁଣ୍ଡ ଉପରେ ହାତ ରଖିଦେଲେ। କୈବର୍ତ୍ତ ଭଗବାନ ପାଦକୁ ସୁନ୍ଦର ଭାବରେ ଆଲୋଳିତ ଭାବରେ ଧୋଇ ଦଉଛି, ନିଜେ ନିଜେ ଭାବରେ ଭଙ୍ଗୀରେ ଢଳି ପଡୁଛି। ପ୍ରଭୁ ଝୁଲୁଛନ୍ତି, କୈବର୍ତ୍ତ ଝୁଲୁଛି। ଭାବ ଭଙ୍ଗା